ବର୍ଷ ମହାକୁମ୍ଭର ମହାଯୋଗ। ମହାକୁମ୍ଭରେ ଯୋଗଦେବେ ଲକ୍ଷାଧିକ ଭକ୍ତ। କଣ ରହିଛି କୁମ୍ଭ ଓ ମହାକୁମ୍ଭ ମେଳାର ମହତ୍ତ୍ୱ? ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ସମାଗମ କହିଲେ କୁମ୍ଭ ମେଳାକୁ ବୁଝାଏ, ଯେଉଁଠି ସାଧୁ ସନ୍ଥ ଓ ଭକ୍ତ ଭଗବାନଙ୍କ ଅପୂର୍ବ ମିଳନ ହୁଏ ବୋଲି ବିଶ୍ୱାସ ରହିଛି। ହିନ୍ଦୁ ଶାସ୍ତ୍ର ଅନୁସାରେ କୁମ୍ଭ ମେଳାର ମହତ୍ତ୍ୱ ଖୁବ୍ ଗଭୀର, ଆଉ ମହାକୁମ୍ଭ ମେଳା ସବୁଠାରୁ ମହାଯୋଗ ବୋଲି ବିବେଚନା କରାଯାଏ। ପ୍ରତି 12 ବର୍ଷକୁ ଥରେ ଭାରତର ଚାରିଟି ପବିତ୍ର ସ୍ଥଳ ହରିଦ୍ୱାର, ପ୍ରୟାଗରାଜ, ଉଜ୍ଜୈନ ଏବଂ ନାସିକରେ ଆୟୋଜନ ହେଉଥିବା କୁମ୍ଭ ମେଳାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ଆଧ୍ୟାତ୍ମିକ ସ୍ତରରେ ଏଠାକୁ ଆକର୍ଷିତ କରିଥାଏ। ପୌରାଣିକ କଥା ଅନୁସାରେ ଆଦି ଶଙ୍କରାଚାର୍ଯ୍ୟ ଖ୍ରୀଷ୍ଟପୂର୍ବ 507ରେ ଜନ୍ମଗ୍ରହଣ କରି ଅତି ବାଲ୍ୟକାଳରୁ ସନାତନ ଧର୍ମର ସୁରକ୍ଷା ପ୍ରତି ଯତ୍ନବାନ ହୋଇଥିଲେ। ସେ ସମୟରେ ସମଗ୍ର ଭାରତରେ ବୌଦ୍ଧ ଧର୍ମର ପ୍ରାବଲ୍ୟ ରହିଥିଲା, ଯାହାଫଳରେ ନିଷ୍ପ୍ରଭ ହୋଇ ପଡ଼ୁଥିଲା ସନାତନ ହିନ୍ଦୁ ଧର୍ମ। ଶେଷରେ ଶଙ୍କରାଚାର୍ଯ୍ୟ ଭାରତୀୟ ସନାତନ ଧର୍ମକୁ ସୁରକ୍ଷା ଦେବାକୁ ଐକ୍ୟ ସ୍ଥାପନର ଚିନ୍ତା କରି ଦେଶର ଚାରିଗୋଟି ଦିଗରେ ଚାରିଟି ଧାମ ବଦ୍ରିନାଥ, ଦ୍ୱାରକା, ରାମେଶ୍ୱରମ ଏବଂ ପୁରୀ ଭଳି ଚାରିଟି ମଠ ସ୍ଥାପନ କରିଥିଲେ। ନାଗା ସାଧୁମାନଙ୍କୁ ସଂଗଠିତ କରି ସେ ଦୁଇଟି ଗୋଷ୍ଠୀ ସୃଷ୍ଟି କରିଥିଲେ, ଗୋଟିଏ ଶାସ୍ତ୍ରୀ ଓ ଅନ୍ୟଟି ଶସ୍ତ୍ରୀ। ଶାସ୍ତ୍ରୀମାନଙ୍କ ଉପରେ ଧର୍ମ ପ୍ରଚାର, ଶାସ୍ତ୍ର ଓ ସାଧାରଣ ଲୋକଙ୍କୁ ସଚେତନ କରିବାର କାର୍ଯ୍ୟଟି ରହିଥିବା ବେଳେ ଶସ୍ତ୍ରୀମାନଙ୍କୁ ଅସ୍ତ୍ର ଧାରଣ ଓ ଯୁଦ୍ଧବିଦ୍ୟା ଦେବା ସହ ମୋହ ପରିତ୍ୟାଗ କରି ସମାଜର ଧର୍ମ ସ୍ଥାପନ କିପରି କରାଯିବ ତାର ବ୍ୟବସ୍ଥା ହୋଇଥିଲା। ଅତଏବ ଏହି ଶସ୍ତ୍ରୀ ପନ୍ଥୀ ସାଧୁମାନଙ୍କୁ ସମାଜ ସମ୍ମୁଖକୁ ଆସିବାର ଅବସର ପ୍ରଦାନ କରିବାକୁ କୁମ୍ଭ ମେଳାରେ ଆୟୋଜନ ହେଉଥିବା କିଛି ଗବେଷକ ମତ ଦେଇଥାନ୍ତି। ସେହିପରି ପୁରାଣ ଶାସ୍ତ୍ର ଅନୁସାରେ କୁମ୍ଭମେଳାର ଉତ୍ପତ୍ତି ସମୁଦ୍ର ମନ୍ଥନ କଥା ସହ ଜଡ଼ିତ ରହିଛି। ପୌରାଣିକ କଥା ଅନୁସାରେ ଦେବତା ଏବଂ ଅସୁରଙ୍କ ମଧ୍ୟରେ ଅମୃତ ପାନକୁ ନେଇ ସମୁଦ୍ର ମନ୍ଥନ ହୋଇଥିଲା। ଏହି ମନ୍ଥନରୁ ଅନେକ ଅଦ୍ଭୁତ ବସ୍ତୁର ଆବିର୍ଭାବ ହେଲା, ଯେଉଁଥିରେ ଥିଲା ଅମୃତ କଳସ, ଯାହାକୁ ପରିଶେଷରେ ପାନ କରି ଦେବତାମାନେ ଅମର ହୋଇଗଲେ। ଅମୃତ କଳସକୁ ନେଇ ଦେବତା ଓ ଦାନବଙ୍କ ମଧ୍ୟରେ ଯୁଦ୍ଧ ଉତ୍ପନ୍ନ ହେଲା। ଏହି ଯୁଦ୍ଧରେ ଅମୃତ କଳସ ଅନେକ ଥର ଆକାଶକୁ ଉଡ଼ିଲା, ଯାହାର ଚାରିଟି ବୁନ୍ଦା ପୃଥିବୀ ଉପରେ ପଡ଼ିଥିଲା। ଅମୃତର ସେହି ଚାରିଟି ବୁନ୍ଦା ହରିଦ୍ୱାର, ପ୍ରୟାଗରାଜ, ଉଜ୍ଜୈନ ଏବଂ ନାସିକରେ ପଡ଼ିଥିବା କଥା ପୁରାଣରେ ବର୍ଣ୍ଣିତ ରହିଛି ଓ ସାଧୁ ସନ୍ଥମାନେ ମତ ଦିଅନ୍ତି। ଏହି ଚାରି ସ୍ଥାନ ପବିତ୍ର ଭୂମିର ମାନ୍ୟତା ପାଇଲା। ତେଣୁ କୁହାଯାଏ, ଏହି ସ୍ଥାନରେ ପବିତ୍ର ବୁଡ଼ ପକାଇଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଚଳିତ ବର୍ଷ ପ୍ରୟାଗରାଜଠାରେ ମହାକୁମ୍ଭ ମେଳାର ମହାଯୋଗ ପଡ଼ିଛି। ଗଙ୍ଗା, ଯମୁନା ଓ ଲୁପ୍ତ ସରସ୍ୱତୀଙ୍କ ଅପୂର୍ବ ସଙ୍ଗମ ସ୍ଥଳରେ ଭାରତର ସବୁଠାରୁ ବଡ଼ ମେଳା ମହାକୁମ୍ଭ, ଯାହା ପାଇଁ ଉତ୍ସାହିତ ସାରା ଭାରତବର୍ଷ। କୁମ୍ଭ ମେଳା କେବଳ ଏକ ଧାର୍ମିକ ସମାଗମ ନୁହେଁ, ବରଂ ଭାରତୀୟ ସଂସ୍କୃତି ଓ ସଭ୍ୟତାର ଏକ ପ୍ରତୀକ। ଏହି ମେଳା ଲକ୍ଷାଧିକ ଲୋକଙ୍କୁ ଏକାଠି କରି ସାମାଜିକ ଏକତାର ପ୍ରତୀକକୁ ପ୍ରଜ୍ୱଳିତ କରିଥାଏ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।